ପେଟ୍ରୋଲ ଡିଜେଲରେ ମହଙ୍ଗା ମାଡ଼। ଲିଟର ପ୍ରତି 3 ଟଙ୍କା ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ହ୍ରାସ ପରେ ବି ଲାଗିଲା ଟିକସ। ସାରା ରାଜ୍ୟରେ କରୋନା ସତର୍କତା। ଆଜିଠୁ ମାର୍ଚ୍ଚ 31 ଯାଏ ସବୁ ଶିକ୍ଷାନୁଷ୍ଠାନ, ଫିଲ୍ମ ହଲ୍, ଜିମ୍ ଓ ପ୍ଲାନେଟୋରିୟମ ବନ୍ଦ। କୋର୍ଟ ରୁମ୍ ଓ ଜେଲ୍ ଅନ୍ତେବାସୀଙ୍କ ପାଇଁ ବି ଗାଇଡଲାଇନ୍। ଦେଢ଼ ମାସ ପରେ ଘରକୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ପରିବାର ଲୋକଙ୍କୁ ବଡ଼ ଆଶ୍ୱସ୍ତି। ବଖାଣିଲେ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସି ରହିବା ବେଳର କରୁଣ କାହାଣୀ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଖାନନଗର ରିଙ୍ଗ ବନ୍ଧ ଆଖପାଖ ବସ୍ତି ସହ ଲାଇବ୍ରେରୀ ବୁଲି ଦେଖିଲେ ଜିଲ୍ଲାପାଳ। ଏପଟେ ସ୍ଥାନାନ୍ତରକୁ ନେଇ ବଢୁଛି ଅସନ୍ତୋଷ। ସାମାନ୍ୟ ବଚସାରୁ ଗୁଳି। ଢେଙ୍କାନାଳ ଚାଉଳିଆ ଗାଁରେ ଆଇଆରବି କନଷ୍ଟେବଳଙ୍କୁ ଗାଁ ସଭାପତିଙ୍କ ଗୁଳିମାଡ଼। ଚିକିତ୍ସାଧୀନ ଅବସ୍ଥାରେ କଟକରେ ମୃତ୍ୟୁ। ପୂର୍ବ ରାଗରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଫେରାର। ମହଙ୍ଗା ପଡ଼ିଲା ଥାନା ଘେରାଉ। କୋରାପୁଟ ଲକ୍ଷ୍ମୀପୁର ଥାନା ଘେରାଉ କରିଥିବା କଳିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନର 42 ସଦସ୍ୟଙ୍କୁ ଗିରଫ କଲା ପୋଲିସ। ବିଭିନ୍ନ ଦାବି ନେଇ 2 ଦିନ ଧରି ଅହୋରାତ୍ର ଚଳାଇଥିଲେ ଆନ୍ଦୋଳନ। ଏବଂ ହୋଲ୍ଡିଂ ଟ୍ୟାକ୍ସ ଦେଇନଥିଲେ, ଆଜିଠାରୁ ରାଜଧାନୀରେ କଟିବ ବିଜୁଳି ଓ ପାଣି ସଂଯୋଗ। ଭୁବନେଶ୍ୱର ଉତ୍ତର ଜୋନ୍ରେ 18 ଖିଲାପକାରୀଙ୍କ ତାଲିକା ପ୍ରକାଶ। ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ଲକ୍ଷ୍ୟ ହାସଲ କରିପାରିନି ବିଏମ୍ସି।